ଜୟ ଜଗନ୍ନାଥ, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜି ହେଉଛି ସୁଦଶା ବ୍ରତ, ଆଉ ମୁଁ ବି ବ୍ରତ କରିସାରିଲିଣି। ସରିଲା ପରେ ହିଁ ବ୍ଲଗ୍ ଆରମ୍ଭ କରୁଛି, ଯେହେତୁ କିଛି ଟାଇମ୍ ନାହିଁ। ତ କାଲିଠୁ କୁହନ୍ତୁନି, ବହୁତ ସାରା କାମ ଯେହେତୁ, ଆଉ ଟାଇମ୍ ହେଲାନି ବ୍ଲଗ୍ ବନେଇବା ପାଇଁ। ତ ମୋର ପୂଜା ବି ସରିଲାଣି, ମାଆଙ୍କଠି ସବୁ ପୂଜା ଯାହା ଯେମିତି ସବୁ ସରିଲାଣି। ଏ କ'ଣ ଦେଖନ୍ତୁ, ମାନେ ଏ ଗାଈ ଜମା ମାନୁନି, ମୋତେ ଏତେ ହଇରାଣ କରୁଛି। କୁଆଡ଼େ କୁଆଡ଼େ ଯା ଯା ପୁରା। ଖାଇବାକୁ ଦେଲି ସକାଳେ, ପୁଣି ଆସିଛି। ସକାଳେ ଖାଇସାରିଲାଣି ହେଲା, ଆସିକି ତାଙ୍କୁ କଦଳୀ ଭୋଗ ଦେଇଥିଲି, ଖାଇଲା, ପୁଣି ଥରେ ଆସିଲାଣି। ତ ଚାଲ, ଲେଟ୍ କରିବାନି, ଆଉ ବ୍ଲଗ୍ଟି ଯାହା ଯେମିତି ଦେଉଛି ଆପଣମାନଙ୍କୁ କଣ୍ଟିନ୍ୟୁ କରନ୍ତୁ। ତ ଆଜି ଦିନଟି କେମିତି କ'ଣ କଟୁଛି ମା ଲକ୍ଷ୍ମୀଙ୍କ ଦୟାରୁ, ଆପଣମାନେ ସବୁ ଦେଖନ୍ତୁ ହେଲା, ସମସ୍ତେ ଦେଖନ୍ତୁ। ତ ଚାଲନ୍ତୁ। ଆଉ ଦେଖନ୍ତୁ, ଏଠି ମୋର ମାଆଙ୍କ ପୂଜା କରିଦେଇଛି ହେଲା। ଆଉ ଯେହେତୁ ଝରକାଟା ଦିଆହେଇଛି, ଅନ୍ଧାର ଦେଖାଯାଉଛି, ଲାଇଟ୍ ପଡ଼ୁନି। ମଣ୍ଡା ବି ଲଗେଇ ଦେଇଛି ଭୋଗ ଯେହେତୁ। ଆଉ କ'ଣ କହିବି, ଯେହେତୁ ଠାକୁରଙ୍କୁ ସବୁବେଳେ ଦେଖେଇବା ମାନେ ଠିକ୍ ନୁହଁ, ତ ସେଥିଲାଗି ମୁଁ ଦେଖାଉନି। ଆଉ ସବୁ ଜିନିଷ ଆମର ଆକ୍ଚୁଆଲି ଆମେ ବ୍ଲଗ୍ ବନାଉଛେ, ଠାକୁରଙ୍କୁ ସବୁବେଳେ ଦେଖେଇବା କଥା ନୁହଁ ହେଲା। ତ ମୁଁ ସେଥିଲାଗି ଠାକୁରଙ୍କ ଆଡ଼େ ଟିକେ ଦେଖାଉନି, ଅଳ୍ପ ଟିକେ। ମୋର ଏଇଠି ବି ମଣ୍ଡା ବସିଛି ହେଲା, ତ ମଣ୍ଡା ସିଝୁଛି। ତ କେଉଁମାନଙ୍କର ଉଷା ସରିଲାଣି ବ୍ରତ, ତ ମୋତେ କମେଣ୍ଟ କରିବେ, କାରଣ ମୋର ଯେହେତୁ 9ଟା ବାଜିନଥିଲା ସରିଲା, ଆଉ 9ଟା ବାଜିବା ପାଇଁ 5 ମିନିଟ୍ ଥିଲା ହେଲା। ତ ଆଜି ଆଉ ଏଇଠି ମୋର ଦେଖନ୍ତୁ, ପିଠଉ ଅଳ୍ପ ବାଟିଛି ହେଲା, ଆହୁରି ବତୁରୁଛି ସେଠି। ଚାଉଳ ବିରି ତାପରେ ବତୁରୁଛି, ଆଉ ଅଳ୍ପ ବାଟିକି କୁହନ୍ତୁନି, ମାନେ ଚଟପଟ ଚଟପଟ ବନେଇକି ଆଉ ମଣ୍ଡା ଏବେ ଗଢ଼ୁଛି, ଗଢ଼ିକି ଜଷ୍ଟ ପକେଇ ଦେଇଛି। ଆଉ ଏଠି ମୋର ଦେଖନ୍ତୁ, ଘୁଗୁନି ବି ବନେଇଛି, ଆଳୁ ମଟର ଘୁଗୁନି ବନେଇ ଦେଇଛି ହେଲା, ଆଳୁ ମଟର ହେଲା ଘୁଗୁନି ବନେଇ ଦେଇଛି। ଆଉ ଏଠି ମୋର ଦେଖନ୍ତୁ, ପିଠା ବି ହେଇଛି ହେଲା। ପିଠା ଏତିକି ବନେଇଛି, ପୁଅକୁ ବନେଇକି ଦେଇଦେଇଛି। ତ ଚାଲ, ମୋର ଏମିତି ହେଇଛି ନା, ମୁଁ ଗୋଟେ ମାନେ ଗୋଟେ କ'ଣ 2ଟା ଶୋଇଲା ବେଳକୁ ମୋତେ କାଲି 11:30 ହେଇଗଲା। ତ 11:30 ପୁଣି ହେଇଗଲା, ମୋତେ ରାତିରେ ଜମା ନିଦ ହେଲାନି। ତ ସେଥିଲାଗି ମୁଁ 2ଟା, ଗୋଟେ 2ଟା ଏମିତି ନିଦ ଭାଙ୍ଗିକି ମୋବାଇଲ ଦେଖେ କେତେଟା ବାଜିଲା। ତାପରେ ପୁଣି 2ଟା ବାଜିଗଲା। ପୁଣି ତାପରେ କହିଲି ନା, ଏତେ ବେଳୁ କ'ଣ କରିବି? ତାପରେ ପୁଣି 3ଟା ବାଜିଲା। 3ଟାରେ ଭାଇନା ଉଠିକି କହିଲେ, ନାଇଁ, ମୁଁ ମୋର ଘୋଡ଼େଇ ହେଉଥିଲି, କହିଲେ ଉଠିବା ପାଇଁ ମନା କଲେ। ତ ମୁଁ ଉଠିକି, ତଥାପି ମୁଁ ଉଠିଲି ହେଲା। ତ 3:30ରେ ଉଠିଲି। ଉଠିକି ଟିକେ ସମୟ ବସି ପଡ଼ିଲି। ତାପରେ ବସିକି ଉଠିକି ତାପରେ କ'ଣ କଲି ନା, 4ଟା ପାଇଁ 5 ମିନିଟ୍ ନା 10 ମିନିଟ୍ ଥିଲା, ମୁଁ କହିଲି ନା ଯିବି। ତ ଉଠିକି ସବୁ କାମ, ଯେତେ ଯାହା କାମ ଥିଲା, କାଲି କୁହନ୍ତୁନି ପାଣି ଜମା ଆସୁନଥିଲା, ତ ରାତିରେ ସେଥିଲାଗି ବେଶୀ ଲେଟ୍ ହେଲା। ଧୁଆ ପୋଛା ହେଲା, ମାନେ ରୋଷେଇ ରୁମ୍ ସବୁ ଧୁଆ ପୋଛା ହେଲା, ବାସନ କେତେ ଗୁଡ଼ିଏ ପଡ଼ିଥିଲା, ସବୁ ଧୋଇ ଧୁଆକି ଘର ପୁଣି ପୁଣି ଥରେ ପୋଛାପୋଛି କଲି। ତ ଏମିତି ଶୋଇକି, ମାନେ ଚାଉଳ ବିରି ବତୁରା ବତୁରି କରିକି ଶୋଇଲା ବେଳକୁ ମୋତେ 11:30 ପ୍ଲସ୍ ହେଇଗଲା ହେଲା, ରୁମ୍କୁ ଗଲାବେଳକୁ। ତ ଏମିତି ହେଇକି ତାପରେ ଏମିତି 4ଟା ବାଜିବା ପାଇଁ 5 ମିନିଟ୍ ନା 10 ମିନିଟ୍ ଥିଲା, 10 ମିନିଟ୍ ଥିଲା, ଉଠିକି ପରେ ତାପରେ ସବୁ କାମ ହେଲା। ଆକ୍ଚୁଆଲି 3ଟା 55ରେ ଉଠିଛି ହେଲା। ତ ଉଠିକି ସବୁ କାମ ଯେତେ ଘର ଦ୍ୱାର ଝାଡ଼ୁ ଫାଡ଼ୁ କରି, ତାପରେ ପୁଣି ଏମିତି ତିନିଟା ଖଣ୍ଡେ କପଡ଼ା ପଡ଼ିଥିଲା ପୁଅର ଡ୍ରେସ୍ ପତ୍ର, ତାଙ୍କୁ ପୁଣି ଧୁଆ ଧୁଇ କଲେ। ସବୁ ସଫା ହେବନି, ତ ଖାଲି ଧୋଇ ଆଣିଲି। ଧୋଇକି ଆଣିକି, ଆକ୍ଚୁଆଲି ଭାଇନା ବହୁତ ହେଲ୍ପ କରିଛନ୍ତି ଆଜି, ନହେଲେ ମୁଁ ଜମା ବି ଏତେ ଜଲ୍ଦି କାମ କରିପାରିନଥାନ୍ତି। ଭାଇନା ସବୁ ଜିନିଷ ଆମର ଆକ୍ଚୁଆଲି ଯେକୌଣସି ପୂଜା ପାଠ କରେ, ଆମର ବହୁତ ସାରା ଜିନିଷ ଆସିବାକୁ ପଡ଼େ। ତ ମୁଁ ସବୁ ଜିନିଷ ଗୁଡ଼ା ଏକାଠି କଲେ ବି ମୁଁ ଠିକ୍ସେ ମାନେ ପୂଜା କଲା ଟାଇମ୍ରେ ଗୋଟେ କିଛି ନା କିଛି ଭୁଲିଯାଏ। ତ ଏମିତି ହିଁ ମାଇଣ୍ଡ। ଭାଇନା ସବୁ ଜିନିଷ ମାନେ ଗାଈଟା ଜମା ମାନୁନି ହେଲା। ତ ଆମ୍ବ ତୋରଣ ସେ ଦେଇଛନ୍ତି, ଦେଖାଯାଉନି ହେଲା। ଆମ୍ବ ତୋରଣ ଦେଇଦେଲେ, ତାପରେ ଗଲେ ଝୁଣ୍ଟି ପାଇଁ ଚାଉଳ ଟିକେ ବାଟିଦେଲେ, ଆଉ ମଣ୍ଡା ପାଇଁ ଚାଉଳ ବି ବାଟିଦେଲେ। ଆଉ ଗୋଟେ ବଡ଼ ଜିନିଷ କଥା କହିବି ଆପଣଙ୍କୁ, ସେ ଆଜି ମଣ୍ଡା ବି ଗଢ଼ିଦେଲେ ହେଲା। ମାନେ ବହୁତ ଜିନିଷ ଆଜି ମୋତେ ସାହାଯ୍ୟ, ବହୁତ ହି ସାହାଯ୍ୟ ହେଲ୍ପ କରିଛନ୍ତି। ଆଉ ତ ଏକୁଟିଆ ଯେହେତୁ ନିହାତି ଭାବରେ ସାହାଯ୍ୟ କରିବା ଦରକାର। ଆଉ ତାପରେ ଗଲେ ମେନ୍ ଜିନିଷ କ'ଣ ହେଉଛି, ଆଜି ପୁଅର ଏକ୍ଜାମ୍ ଅଛି, 3 ଦିନ ହେଲାଣି ଚାଲିଛି, ଲାଷ୍ଟ ଆଜି। ତ ସେଥିଲାଗି ବି ସେ ଟାଇମ୍ରେ ତାଙ୍କୁ ବନେଇକି ନଦେଲେ ସେ ସ୍କୁଲ ଯିବ କେମିତି? ତ ସେଥିଲାଗି ଟିକେ ହେଲ୍ପ କରିଦେଲେ। ମୁଁ ବି ତାଙ୍କୁ କହିଥିଲି ଟିକେ ମୋତେ ସାହାଯ୍ୟ କରିବ, ତ ସବୁ ଜିନିଷ ହେଇଯିବ ଠିକ୍ ଟାଇମ୍ରେ। ତ ସେ ହଉ, ଭଲରେ ଭଲରେ ମାଆଙ୍କର ପୂଜା ବି ସରି ଆଉ ସବୁ ଜିନିଷ ବି ହେଇଗଲା। ଆଉ ଏଇଟା ଖାଲି ଲାଷ୍ଟ ମଣ୍ଡା ଖାଇବା ଲାଗି, ଯେହେତୁ ମୋର ଖାଇଥିଲା ବଳିଥିଲା, ତ ସେଥିଲାଗି ବନେଇ ଦେଉଛି। ଆଉ ତ କ'ଣ କହିବି ଆପଣମାନଙ୍କୁ, ମୋ ଦିନ ତ ଏମିତି ହିଁ ଆରମ୍ଭ ହେଇଛି। ଆଉ ଆପଣଙ୍କ ଦିନ କେମିତି କ'ଣ କଟିଲା, କଟିବ ଆଜି ସୁଦଶା ବ୍ରତରେ ମା ଲକ୍ଷ୍ମୀଙ୍କ ଦୟାରୁ, ଆଉ ମୋତେ ନିହାତି ଭାବରେ କମେଣ୍ଟ କରିବେ। ଆଉ ଭାଇନାଙ୍କ ଯୋଗୁଁ କିନ୍ତୁ ମୁଁ ଆଜି ବହୁତ ସାରା ଜିନିଷ ଚଟପଟ ଚଟାପଟ ଆଜି ହେଇଯାଇଛି ସବୁ କାମ ଯେହେତୁ ଏମିତି। ଆଉ ମୁଁ ତ ମୋର ଏଠି ବ୍ରତ ଲଗେଇ ଦେଇଛି। ଆଉ ତ ଚାଲ, ଆଉ ମଣ୍ଡାଟା ଉପରକୁ ତ ଉଠି ଆସିଲାଣି, ଛାଣିଦେବା। ଆଉ ମୁଁ କିଛି ପାଣି ବି ପିଇନି ଆଉ ଭୋଗ ବି ଖାଇନି, ଖାଇବି ଭୋଗ ଟିକେ, ଆଉ ପ୍ରସାଦ ପାଇବି। ହଁ, ଯେହେତୁ ମାନେ ବ୍ରତ କଲେ ଆକ୍ଚୁଆଲି ଆମର ଭିତରେ ହିଁ ଦିଆଯାଏ ହେଲା, ବ୍ରତ କଲେ ଭିତରେ ଦିଆଯାଏ। ତ ମୁଁ ସେମିତି ଭିତରେ ହିଁ ମାନେ ପଣା ଦେଇଛି। ତ ସେ ସବୁ ଜିନିଷ ଦେଇ ଦୁଆଇନି, ଫଳମୂଳ, ଗୁଡ଼ ଆଉ ଛେନା ଦେଇକି ସବୁ ଭିତରେ ବି ପଣା ଦିଏ, କାରଣ ଭିତରେ ଦିଆଯାଏ, ମା ଲକ୍ଷ୍ମୀ ଶାନ୍ତି ହୁଅନ୍ତି ଇଷ୍ଟଦେବଙ୍କୁ ଦେଲେ। ଆଉ ଇଷ୍ଟ ହିଁ ମେନ୍ ଆମର, ସବୁବେଳେ ଇଷ୍ଟ ହିଁ ମେନ୍ ହେଲା। ତ ଇଷ୍ଟଙ୍କୁ ପୂଜା କଲେ ସବୁକିଛି ମଙ୍ଗଳ ହୁଏ। ତ ମୁଁ ସେଥିଲାଗି ଗୁରୁବାରିଆ ବ୍ରତ କଲେ, ଯେଉଁଥରେ ବି ବ୍ରତ କରେ, ଭିତରେ ହିଁ ଦିଏ ହେଲା। ଭିତରେ ପୂଜା ଯୋଗୁଁ ଆଉ ଟିକେ ଲେଟ୍ ହେଲା, ନହେଲେ ଆହୁରି ଜଲ୍ଦି ବି ମୋର ସରିଥାନ୍ତା। ତ ମୁଁ ଆକ୍ଚୁଆଲି ବାଟ ଦେଇ ଦେଇଛି ହେଲା, ମାନେ ଏ ଗାଈ ଜମା ମାନୁନି ହେଲା, ଜମା ମାନୁନି, ମୋତେ ଏତେ ହଇରାଣ କରୁଛି କୁହନ୍ତୁନି। ଦେଖିବ ବାହାରେ ବି ଥିବ ତୁଳସୀ ମୂଳ ଯେଉଁ ପ୍ରସାଦ ଦେଇଥିଲି ଭୋଗ, ସେଇଟା ମୁଁ ଖାଉଥିବ ହେଲା। ଆକ୍ଚୁଆଲି ମୁଁ ହିଁ ବନେଇଥିଲି ଛୋଟପଟ, ଏବେ ଜଷ୍ଟ ବାଟି ବୁଟାକି ମାନେ ବନେଇ ବନେଇକି ପୁଅ ପାଇଁ ବନେଇଦେଲି ଝୋଳ ଆଉ ପିଠା, ସେ ତ ଧରିକି ଗଲା। ଆଉ ତ ଚାଲ, ଦେଖନ୍ତୁ ଭାଇନା କେତେ ଆଣିଛନ୍ତି କଦଳୀ ପତ୍ର, ମାନେ ଅଫୁଟା ଅଫୁଟା କଦଳୀ, ମାନେ ଫିଟି ନଥିବା କଦଳୀ ପତ୍ର ଆଣିଛନ୍ତି। ତ ଏଇଟା ହିଁ ମା ଲକ୍ଷ୍ମୀଙ୍କର ଲାଗେ। ଆଉ କୁହନ୍ତି ଅଫିଟା କଦଳୀ ମଞ୍ଜିରେ ମାଆଙ୍କର ପୂଜା କଲେ ଭଲ ହେଲା। ତ ଏଇଟା ସବୁଗୁଡ଼ା ଆଣିଛନ୍ତି ଭାଇନା, ମାନେ ଫିଟିନି, ଆଉ କିଛି ଫିଟିନି ଆଣିଛନ୍ତି। କହୁନାହାନ୍ତି, ଏମିତି ରୋଲ୍ ହେଇକି ଅଛି ହେଲା। ତ ଚାଲ, ତ ଏମିତି ହିଁ କାମ, ଆଉ କ'ଣ କହିବି ଆପଣଙ୍କୁ? ଖାଇନି, ଚାଲ ମୁଁ ଯାଇ ଖାଇଦିଏ, ତାପରେ ଯାହା ଯେମିତି ବ୍ଲଗ୍। ମାନେ ମୁଁ ଏଠି ବସି ପଡ଼ିଛି ଖାଇବି ବୋଲି। ଆଉ ଯେହେତୁ ବହୁତ ସାରା କଦଳୀ ପତ୍ର ଅଛି, ମୁଁ ସେଥିରେ ହିଁ ଆଣି ପକେଇଛି ହେଲା। ଆଉ ଆସନ୍ତୁ ଖାଇବା। ମୁଁ ତ ପିଠା ଆଣି ପକେଇଛି, ଆଉ ତା ସହିତ ପିଠାଟା ଆକ୍ଚୁଆଲି ସାଙ୍ଗେ ସାଙ୍ଗେ ଯେ ଟିକେ ମାନେ ହେଲା ନାହିଁ ଆଉ, କିନ୍ତୁ ବିରି ବହୁତ ପାଇଛି ହେଲା। ସାଙ୍ଗେ ସାଙ୍ଗେ ମାନେ ଟିକେ ଭଲ ହୁଏନି ନା। ତ ଦେଖନ୍ତୁ ରସଗୋଲା, ତ ଆକ୍ଚୁଆଲି ମଣ୍ଡା ହେଲା, ଭାଇନା ବନେଇଛନ୍ତି ଏମିତି ଗୋଲ ଗୋଲ ପୁରା, କିଛି ଫିଟିନି। ତ ଚାଲ ଖାଇନେବା। ମୁଁ ଦୁଇଟା ଆଣିଛି, କାରଣ ତିନିଟା ରଖନ୍ତିନି, ତ ଦୁଇଟା ଆଣିଛି। ଆଉ ଚାଲ ଖାଇବା। ସେଠି ତ ମଣ୍ଡା ଅଛି, ଆଉ ଚାଲ ଖାଇଦିଏ, ଭୋକ ଲାଗିଲାଣି ମୋତେ। ତ ସାଙ୍ଗମାନେ, ମୁଁ ବ୍ଲଗ୍ ବନେଇଥିଲି ସେତେବେଳେ ହେଇଥିଲା 10:30 ହେଲା। ପୁଅ ଯାଇସାରିଲା ପରେ ତ ମୁଁ ଖାଇ ନେଇଥିଲି ଆଉ ଯାହା ଯେମିତି ଦେଖେଇଥିଲି। ବର୍ତ୍ତମାନ 12:30 ଟାଇମ୍ ହେଲା, 12:30 ଯେହେତୁ ତା ଭିତରେ କେତେ ସାରା ବାସନ ପଡ଼ିଥିଲା, କପଡ଼ା ଲତା ଧୁଆ ଥିଲା, ସବୁ ଶୁଖା ହେଲା ଗୁଡ଼େ। ତା ସହିତ ଘର ଫର ଝାଡ଼ୁ ଫାଡ଼ୁ ପୁଣି କଲି, କ୍ଲିନ୍ ସବୁଆଡ଼ୁ ପରିଷ୍କାର କଲି, ଯେହେତୁ ଏଆଡ଼ୁ ସିଆଡ଼ୁ ପଡ଼ିଥିଲା ସବୁ। ତ ବାସନ ମେଞ୍ଚେ ଧୁଆ ଧୁଇ କରିକି ଆସିକି ପାଣି ଆଣିଲି। ହଁ, ପାଣି ଆଣି ଭିତରେ ନଥିଲା ରୋଷେଇ ରୁମ୍ରେ, ତ ପାଣି ଆଣିକି ବର୍ତ୍ତମାନ କହିଲି କ'ଣ କରିବି, ଭାଇନା ପାଟି କରିବେ ଯେହେତୁ ମୋତେ, ଯେହେତୁ କ'ଣ କି ପିଠା ପିଠା ସବୁ ଅଛି। ତ ଆକ୍ଚୁଆଲି ରାତିରେ ଶୋଇନି ଠିକ୍ସେ, ଭଲ ବି ଲାଗୁନି। ତ ମୁଁ ଭାବିଲି ନାହିଁ, ସେଇ ଯେଉଁ ଝୋଳ ଅଛି ଟିକେ ଭାତ ଟିକେ ରୋଷେଇ କରିନେବା, ଅରୁଆ ଭାତ ଟିକେ। ଦେଖିବା କ'ଣ ଖଟ ଫଟ ଟିକେ ଲେମ୍ବୁ ଲୁମ୍ବା ଟିକେ ଦଳିକି ଖାଇଦେବା ଆଉ ତା ସହିତ, ଆଉ କାରଣ ଅଳ୍ପ ଟିକେ ଖାଇଦେଲେ ଭଲ ଲାଗିବ। ତ ଚାଲ, ବର୍ତ୍ତମାନ ଏଠି ମୋର ଭାତ ଫୁଟିଲାଣି, ଯେହେତୁ କରେଣ୍ଟ ହିଁ ନାହିଁ ହେଲା, କରେଣ୍ଟ ନାହିଁ ଜମା। ତ କେତେ ବେଳୁ ରଖିଛନ୍ତି ଡାଲି ହେଲା। ଆକ୍ଚୁଆଲି ଡାଲିଟା ମୋତେ ବନେଇବା ପାଇଁ ଇଚ୍ଛା ହେଉନି, ଆଉ ସେ ଭାତ ତ ଏବେ ଫୁଟୁଛି ଆଉ ହେଲା। ଚାଉଳ ଆଣିଥିଲେ ତ ଆକ୍ଚୁଆଲି ଆମର ଏଇ ଚାଉଳ ହିଁ ଖାଉଛୁ ହେଲା। ଭାତ କହିଲେ ଆମେ ଏଇଗୁଡ଼ା ଖାଉଛୁ, ବଡ଼ ଚାଉଳ, ଆଉ ଏଇ ଛୋଟ ଛୋଟ ଗୁଡ଼ା ଭଲ ଲାଗୁନି ଯେହେତୁ, ଆଉ ଏଇଗୁଡ଼ା ହିଁ ଆଣିକି ଟିକେ ଭାତ ରୋଷେଇ କଲେ ଭଲ ଲାଗୁଛି ହେଲା। ତ ଚାଲ, ବିରିୟାନୀ ଚାଉଳଟା ଆଉ ଏଇଟା ଚିନି, ଆଉ ଏଇଟା କ'ଣ ଗୋଟେ ଆଣିଛନ୍ତି, ତ ଏଇଟା ଗରମ ମସଲାଟା। ତ ଚାଲ, ଡାଲି ଆହୁରି ଗୋଟେ ଅଛି, ପୁଣି ଆଣିଛନ୍ତି। ତ ଚାଲ ଯିବା, ଆଉ ଡାଲି ବନେଇବିନି, ଖାଲି ଭାତଟା ରୋଷେଇ କରିଦେବି। ମୁଁ ଏଠି ଖାଇ ବସିଛି, ଆଉ ରୋଷେଇ ସରିଲା ପରେ ତ ଟାଇମ୍ ଆସି 2ଟା ବାଜିଗଲା ଯେହେତୁ, ତ ଖାଇଛି। ଆଉ ଦହି ଯେହେତୁ କାଲି ଭାଇନା ଆଣିଥିଲେ କ୍ଷୀର ଆଉ ଦହିକି ମନେ ନଥିଲା, ତ କ୍ଷୀର ଆସିଥିଲା ଆଉ ଦହି ପ୍ୟାକେଟ୍ ବି ଆସିଥିଲା ତା ସହିତ। ତ ଦହି ଆଉ ହେଲେ ଆଳୁ ଝୋଳ ଆଉ ଆଳୁ ମଟର ଘୁଗୁନି, ତ ତା ସହିତ ଭାତ। ତ ଆସନ୍ତୁ ଖାଇବା ସାଙ୍ଗମାନେ, କଦଳୀ ପତ୍ରରେ ଖାଉଛି ହେଲା। ତ ଚାଲନ୍ତୁ ମୁଁ ଖାଇଦିଏ। ମଣ୍ଡା ରଖି ବୋଲି ଯାଉଥିଲି ତ ଫ୍ରିଜ୍ରେ, ଯେହେତୁ ଦେଖେଇ ଦେଉଛି ଆପଣଙ୍କୁ କେମିତି ହେଇଛି, ମାନେ ଏତେ ସଫ୍ଟ, ମାନେ ତୁଳା ଲେଖା ପୁରା। ଦେଖନ୍ତୁ, ପୁରା ପିସ୍ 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 କରୁଛି କଅଁଳିଆ। ଏମିତି ହିଁ ମୁଁ ମଣ୍ଡା ବନାଏ ହେଲା। ଭାଇନା ବନେଇଥିଲେ ସେ ଠାକୁରଙ୍କ ପାଇଁ ଯେହେତୁ ପୂଜା ଟାଇମ୍ରେ, ଆଉ ଏଇଟା ମୁଁ ପରେ ବନେଇଥିଲି, ଯେହେତୁ ବାହାରେ ଥିଲା ମୁଁ ରଖିଦେଉଛି ଏବେ। ଦେଖନ୍ତୁ, ପୁରା ପିସ୍ ପିସ୍, ପୁରା ସଫ୍ଟ ସଫ୍ଟ। ଆଉ।
ଆମର ଏଇଟା ଛେନା ନଡ଼ିଆ ପଡ଼ିଛି ହେଲା, ଛେନା ନଡ଼ିଆ ଦେଖେଇ ଦେଉଛି ଆପଣଙ୍କୁ। ମାନେ ଏମିତି ଦେଖନ୍ତୁ, ଛେନା ନଡ଼ିଆ ପଡ଼ିଛି, ପୁରା ମସ୍ତ, ବହୁତ ହି ଟେଷ୍ଟି ଲାଗୁଛି ମଣ୍ଡାଟା। ତ ଚାଲ, ମୁଁ ତ ଭାତ ଖାଇଛି, ଆଉ ଖାଇବିନି, ରଖିବା ପାଇଁ ଯାଉଥିଲି ଆଉ। ତ ଚାଲ, ମାନେ ପୁରା ସଫ୍ଟ ସଫ୍ଟ ପୁରା ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ ମସ୍ତ ହେଇ। ମାନେ ଆପଣମାନେ ସମସ୍ତଙ୍କୁ ବହୁତ ଟାଇମ୍ ହେଇଗଲାଣି ଯେହେତୁ ଆଉ ମୁଁ ବ୍ଲଗ୍ ବନେଇନଥିଲି, ତ ଆପଣମାନେ ସମସ୍ତଙ୍କୁ ଏବେ ବି ଶୁଭ ସନ୍ଧ୍ୟା। ତ ଟାଇମ୍ ଦେଖନ୍ତୁ, 9ଟା ବାଜିଲାଣି, ରାତି ହେଲାଣି। ତ ଚାଲନ୍ତୁ, ତ ବ୍ଲଗ୍ଟା ମୁଁ ଏଇଠୁ ଆରମ୍ଭ କରୁଛି। ଯେହେତୁ ୟା ପୂର୍ବରୁ ମୋତେ ବହୁତ ଗୋଟେ ଟାୟାର୍ଡ଼ ଲାଗୁଥିଲା, ଯେହେତୁ ମୁଁ ଆଉ କିଛି ବ୍ଲଗ୍ ବନେଇ ପାରିଲିନି। ତ ଚାଲ, ଫାଇନାଲି ଆଜି ଦେହ ଟିକେ ଭଲ ଲାଗୁନି, ଆଉ ଚାଲ ମୁଁ ବନାବନି କରେ। ଭାଇନା ବି ଏଠି ଯେହେତୁ ଅଧା ଥିଲା, ଦ୍ୱିପହରେ ବାଟି ବୁଟାକି ତାଙ୍କୁ ଖାଇଥିଲି ସକାଳେ ଯେ। ତ ଏଠି ପିଠା ବନାଉଛି, ଏଠି କ୍ଷୀର ଟିକେ ବି ଗରମ ବସିଛି। ଆଉ ଚାଲ, ଭାଇନାଙ୍କୁ ଖାଇବାକୁ ଦେଇଦେବି। ପିଠାଟା କଳା ହେଇଗଲା ଟିକେ, ବୁଢ଼ା ହେଇଗଲା। ତ ଚାଲ, ଆରେ କଦଳୀ ପତ୍ରରେ ଖାଇଲୁନୁ? ମୁଁ ଖାଇନି ଆଜି। ଦେଲେନି, ଭାଙ୍ଗି ଯାଉଛି ପିଠାଟା ଖାଲି। ଚାଲ, ରିଫାଇନ୍ ତେଲରେ କରିବାକୁ ପଡ଼ୁଛି ଯେହେତୁ, ତ ସୋରିଷ ତେଲ ଅଛି କିନ୍ତୁ କରାଯିବନି ଆଉ, ଆଜି ଗୁରୁବାର। ଚାଲ, ମଣ୍ଡାଟେ କହିଲି ଖାଅ ଯେ ଖାଇଲେନି, ଗୋଟେ ବି ମଣ୍ଡା ଖାଉନାହାନ୍ତି, ଖାଲି ସବୁ ମଣ୍ଡା ମୁଁ ଖାଉଛି। ତ ଆମର କେହି ମଣ୍ଡା ଛୁଁନାହାନ୍ତି ହେଲା, କେବଳ ମୋତେ ଛାଡ଼ି ଆଉ ସମସ୍ତେ ପିଠା, ଖାଲି ପିଠା ତରକାରୀ ଖାଇବେ। ଆଉ ତରକାରୀ ଅଛି ଏଠି। ଆଉ ଚାଲ, ସେ ବସିଲେଣି, ବାପା ବୋଉ 2 ଜଣ ଯାକ, ତାଙ୍କୁ ଖାଇବାକୁ ଦେଇଦିଏ।